ପୁଣି ଚର୍ଚ୍ଚାରେ ହିଜାବ ପ୍ରସଙ୍ଗ। ହିଜାବ ପିନ୍ଧିଲେ ପରୀକ୍ଷା ହଲକୁ ନୋ ଏଣ୍ଟ୍ରି। ଗତବର୍ଷ ହୋଇଥିଲା ଜୋରଦାର ବିରୋଧ। କର୍ଣ୍ଣାଟକରେ ଏବେ ପୁଣି ଥରେ ଗରମ ହୋଇଛି ହିଜାବ ପିନ୍ଧିବା ପ୍ରସଙ୍ଗ। 9 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ପ୍ରି ୟୁନିଭର୍ସିଟି କୋର୍ସରେ ମୁସଲିମ ଛାତ୍ରୀ ହିଜାବ ପିନ୍ଧି ପରୀକ୍ଷା ହଲରେ ବସିବାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ବିସି ନାଗେଶ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀ ସ୍କୁଲ ଡ୍ରେସ୍ ପିନ୍ଧି ପରୀକ୍ଷା ଦେବା ଉଚିତ। ଆଉ ଯଦି କୌଣସି ଛାତ୍ରୀ ହିଜାବ ପିନ୍ଧି ଆସନ୍ତି, ତେବେ ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ଏଣ୍ଟ୍ରି ମିଳିବ ନାହିଁ। ସମସ୍ତଙ୍କୁ ନିୟମର ପାଳନ କରିବାକୁ ହେବ, କାରଣ ଶିକ୍ଷାନୁଷ୍ଠାନଗୁଡ଼ିକ ସରକାରଙ୍କ ନିୟମ ହିସାବରେ କାମ କରୁଛନ୍ତି ବୋଲି ସେ କହିଛନ୍ତି। ତାଙ୍କ କହିବା ହିସାବରେ ହିଜାବ ପ୍ରତିବନ୍ଧକ ପରେ ପରୀକ୍ଷାରେ ବସୁଥିବା ମୁସଲିମ ଛାତ୍ରୀଙ୍କ ସଂଖ୍ୟାରେ ସୁଧାର ଆସିଛି। ଅବଶ୍ୟ ସେମାନେ ନିଜ ଦାବି ପ୍ରମାଣିତ କରିବା ପାଇଁ କୌଣସି ସଠିକ୍ ସଂଖ୍ୟା କହୁନାହାନ୍ତି। ହେଲେ ଏହି ପ୍ରତିବନ୍ଧକ ପରେ ଅଧିକ ମୁସଲିମ ଭଉଣୀ ପରୀକ୍ଷାରେ ସାମିଲ ହେଉଛନ୍ତି। ଏବେ ଆହୁରି ଅଧିକ ମୁସଲିମ ଯୁବତୀଙ୍କର ନାମାଙ୍କନ ମଧ୍ୟ ହୋଇଛି। ତେବେ ମୋଟାମୋଟି ଭାବରେ ପରୀକ୍ଷା ଦେବା ଏବଂ ନାମାଙ୍କନ ଅନୁପାତରେ ମୁସଲିମ ଛାତ୍ରୀଙ୍କର ସଂଖ୍ୟା ବଢ଼ିଛି। ସେପଟେ ସୁପ୍ରିମକୋର୍ଟରେ ଏହି ପ୍ରସଙ୍ଗ ଉପରେ ହିଜାବ ପିନ୍ଧି ପରୀକ୍ଷା ଦେବାକୁ ଅନୁମତି ଦେବା ପାଇଁ ଆବେଦନ ମଧ୍ୟ କରାଯାଇଥିଲା, ଯାହାକୁ ଏବେ ସ୍ଥଗିତ ରଖାଯାଇଛି। ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ପୀଠ କହିଛନ୍ତି କି ଏଥିପାଇଁ ହୋଲି ପରେ ଏକ ବେଞ୍ଚ ଗଠନ କରାଯିବ, କାରଣ ସୁପ୍ରିମକୋର୍ଟ 6 ମାର୍ଚ୍ଚରେ ହୋଲି ପାଇଁ ବନ୍ଦ ହୋଇ 13 ମାର୍ଚ୍ଚରେ ଖୋଲିବ। ତେବେ ଓକିଲ ଜଣକ ଆବେଦନ ଉପରେ ତତ୍କାଳ ଭାବରେ ଶୁଣାଣି ପାଇଁ ଦାବି କରି କହିଥିଲେ କି ମୁସଲିମ ଯୁବତୀଙ୍କର ଆହୁରି ଗୋଟିଏ ବର୍ଷ ଏବେ ଖରାପ ହୋଇଯିବ। 9 ମାର୍ଚ୍ଚରୁ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ଆରମ୍ଭ ହେଉଛି, ଯେଉଁଠି ହିଜାବ ପିନ୍ଧିବାର ଅନୁମତି ନାହିଁ। ତେବେ ସୂଚନାଯୋଗ୍ୟ, 15 ମାର୍ଚ୍ଚ 2022ରେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ରିତୁରାଜ ଅୱସ୍ଥି, ବିଚାରପତି କୃଷ୍ଣା ଏସ୍ ଦୀକ୍ଷିତ ଏବଂ ବିଚାରପତି ଜେଏମ୍ ଖାଜିଙ୍କର ତିନିଜଣିଆ ଖଣ୍ଡପୀଠ ଏନେଇ ଏକ ରାୟ ଶୁଣାଇଥିଲେ। 129 ଫର୍ଦ୍ଦ ବିଶିଷ୍ଟ ଏହି ରାୟରେ କୁହାଯାଇଥିଲା କି ହିଜାବ ଏକ ଆବଶ୍ୟକୀୟ ଧାର୍ମିକ ପ୍ରଥା ନୁହେଁ। ଏହାପରେ କର୍ଣ୍ଣାଟକର ପ୍ରି ୟୁନିଭର୍ସିଟି କଲେଜରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। 8 ଜଣ ଛାତ୍ରୀଙ୍କୁ ହିଜାବ ପିନ୍ଧି ପରୀକ୍ଷା ହଲରେ ପ୍ରବେଶକୁ ରୋକାଯାଇଥିଲା ମଧ୍ୟ। ପରେ ସେମାନେ ଏହା ବିରୋଧରେ ଅଦାଲତରେ ମାମଲା ଦାୟର କରିବା ସହିତ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। Bureau report, Kalinga Today Live.